ଧର୍ମଗଡ ଉପଖଣ୍ଡ କୁ ଜିଲ୍ଲା ଦାବୀ ନେଇ ଧର୍ମଗଡ କ୍ରିୟାନୁଷ୍ଠାନ କମିଟି ଆହ୍ୱାନ କ୍ରମେ କାଲି ଅର୍ଥାତ୍ ଅକ୍ଟୋବର 4 ତାରିଖ ବୁଧବାର ଦିନ ସକାଳ 6 ଘଣ୍ଟିକା ସମୟରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଏବଂ ଯାନବାହନ ଚକ ଅଖ ଚଳାଚଳ ବନ୍ଦ ରହିଛି। ତା ସହିତ ସମସ୍ତ ଦୋକାନ ବଜାର କୌଣସି ସ୍ଥାନରେ ଖୋଲାଯାଇନାହିଁ। ବନ୍ଦର ପ୍ରଭାବ ସବୁଆଡ଼େ ଦେଖିବାକୁ ମିଳିଛି। ମୁଖ୍ୟତଃ ବନ୍ଦ ପ୍ରଭାବ ଏହି ଅଞ୍ଚଳରେ ଦେଖିବାକୁ ମିଳିଛି, ଯଥାସ୍ଥାନ ଧର୍ମଗଡ଼ ଚାରିଛକ, ଗୋଡ଼ଭଞ୍ଜା, ଗୋଲେଇ ଛକ, ଶାଗଡ଼ା ନଦୀ ବ୍ରିଜ୍, ଜୁନାଗଡ଼ ହାତୀ ବ୍ରିଜ୍, ବଲଦିଆମାଲ ଛକ, ବସୁଲ ଛକ, ମୋଟର ଛକ, କୋକସରା, କଳମପୁର, ଜୟପାଟଣା, ସନ୍ଦିକୋଲିହରି, ଓଡ଼ିଶା ବର୍ଡର, ଗୋଲାମୁଣ୍ଡା, ସିନାପାଲି ବର୍ଡର, ମହାଲିଙ୍ଗ, ଆମପାଣି, ହରଙ୍ଗ, ଆଟିଗାଁ, ନନ୍ଦୀ ବ୍ରିଜ୍, ଗୋତମୁଣ୍ଡା, ବାନେର, ପର୍ଲା ଆଦି ସ୍ଥାନମାନଙ୍କରେ ବନ୍ଦ କରାଯାଇଛି। ବନ୍ଦ ଯୋଗୁଁ ଅନେକ ଯାନବାହନ ପ୍ରଭାବିତ ହୋଇଥିଲା। ତା ସହିତ ଅନେକ ଲୋକ ବନ୍ଦ ପାଇଁ ହଇରାଣ ମଧ୍ୟ ହେଉଛନ୍ତି। ସ୍ଥାନକୁ ସ୍ଥାନ ବଡ଼ ବଡ଼ ଟ୍ରକ୍, ଚାରିଚକିଆ ବାଇକ୍, ସ୍ଥାନକୁ ସ୍ଥାନ ବଡ଼ ବଡ଼ ଟ୍ରକ୍, ଚାରିଚକିଆ ବନ୍ଦ ରହିଛି। ବାଇକ୍ ପରି ଅନେକ ଯାନବାହନ ଅଟକି ରହିଲା। ସମସ୍ତେ ପ୍ରତିକ୍ରିୟା ରଖିଥିଲେ ଯେ ଯଦି ଧର୍ମଗଡ଼କୁ ଜିଲ୍ଲା ମାନ୍ୟତା ଦାବି ପୂରଣ ନ କଲେ ଆସନ୍ତା ଦିନରେ ପୁଣି ଥରେ ତୀବ୍ର ଭାବରେ ବନ୍ଦ ପାଳନ ହେବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଧର୍ମଗଡ଼ରୁ ହିମାଂଶୁ ସେନାପତିଙ୍କ ରିପୋର୍ଟ, ନିର୍ମଳ ଟିଭି।